ଗାଁ ଲୋକ ସମସ୍ତେ କହୁଛନ୍ତି ତୁ କୁଆ ଯାଇଥିଲୁ ସିନେମା ଦେଖି।
କିଏ କହିଲା?
କିଏ କହିଲା?
କୋଉ ବାରିଖିଆଟା କହିଲା ଟିକେ ଦେଖେଇଦେଲ।
ଏଇ ଭାଇ ମୋର କହିଛି ତୁ ଯାଇଥିଲୁ।
କୋଉ ଭାଇ?
ଏଇ।
ମୁଁ ଯାଇଥିଲି ସିନେମା ଦେଖି? ନାଇଁ ନାଇଁ, ତମକୁ ନୁହେଁ, ତାକୁ ପଚାରୁଛି।
ଏ ଶୁଣା। ଏ ମା, ୟା ମତେ ଉଠୁ। କୋଉ ଭାଇଟା କହିଛୁ କହିଲୁ?
କୋଉ ଭାଇଟା?
ହେଇଠି।
ସିଏ ଏତେ ସୁନ୍ଦର, ମୁଁ କରିବି କଣ?
ନାଇଁ, ତୁ ଆଉ କିଛି କରେନି।
କରିବିନି।
ଯାଇଥିଲୁ କୁଆଡେ, ମତେ ସତ କଥା କହ।
ସତ ସତ, ତିନି ଥର ସତ କରୁଛି। ଆଉ କଣ କହିଲି ବିଶ୍ୱାସ କରିବ? ତମ ମୁଣ୍ଡ ଛୁଇଁବି।
ଛୁଇଁଲୁ, ଛୁଇଁଲୁ।
ତମ ମୁଣ୍ଡ ଛୁଉଁଛି।
ହଁ।
ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ତୁ ଭଲ ମନ୍ଦ କିଛି ଜାଣୁନୁ କିଲୋ?
ତମେ କଥା କଥାରେ କଣ ଉଠଉଛ ମ?
ଆଉ ଉଠେଇବିନି? ଏତେ ଲୋକଙ୍କ ଆଗରେ ମୋର ସବୁ ଛୁଇଁ ପକଉଛୁ। ତୁ ସତ କଥା କହିବୁ ନାହିଁ, ମୁଁ ତୋର ଏଇ ଧୋବା ମାରିଲେ ତୋ ସତ ବାହାର।
ସତ କହୁଛି। ମୁଁ ଏଇ ବସ ଡ୍ରାଇଭର ସାଙ୍ଗରେ ଯାଇଥିଲି ବାପ ଘରକୁ।
ସତ କହୁଛି। ଇଏ ତୋତେ ବସ ଡ୍ରାଇଭର ଭଳିଆ ଦେଖାଯାଉଛି।
ହଁ।
ହଁ, ଇଏ ତୋତେ ବସ ଡ୍ରାଇଭର ଭଳିଆ ଦେଖାଯାଉଛି।
ହଁ ପରା।
ମୋ ସାନ୍ତେ ମାନେ କହିଲେ ତୁ କୁଆଡେ ଯାଇଥିଲୁ ସିନେମା ଦେଖି।
ନାଇଁ ପରା।
ନାଇଁ? ଆରେ ଶୁଣ ଶୁଣ ରଜଚାରୀ ନାରୀ, ମିଳନ ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରାତର। ରଜ କରେ ଆରେ ରଜ କରେ, ଲୁହ ଚଉପାଟି ବନ୍ଦ କର ରଜ କରେ।
ସୁମି, ନିଶ୍ୱାସ ବନ୍ଦ କରିଥିଲେ କାଟୁ ନଥିଲା। ନିଶ୍ୱାସଟା ଯେତେବେଳେ ନେଲି କେଡ଼େ ଜୋରେ କାଟିଲା ଲୋ।
ନିଶ୍ୱାସ କଣ ପାଇଁ ନଉଥିଲ? ଆଉ ଟିକେ ପରେ ନେଇଥାନ୍ତ।
ନାଇଁ ନାଇଁ, ହେଲେ ତୁ ମତେ କଣ କରୁଥିଲୁ? ବାଡ଼ଉଥିଲୁ?
ହଁ।
ବାଡ଼ଉଥିଲୁ?
ହଁ ପରା।
ମୁଁ ତୋର ଗୋଟେ ବେଲି ଘଇତା, ତୁ କଣ ମତେ ବାଡ଼ଉଛୁ?
ତମେ ମତେ କଣ ପାଇଁ ମାଇଲ?
ତତେ କଣ ପାଇଁ ମାଇଲି?
ହଁ।
ଏଇ ଦେଖି, ଏଇ ଭାଇଙ୍କର ଲୁଗା ପଡ଼ିଥିଲା, ସେ ମତେ କହିଲେ।
କୋଉ ଭାଇର?
ଏଇ ଭାଇ। ସାରଙ୍କର ଲୁଗା ପଡ଼ିଥିଲା, ସେ ମତେ କହିଲେ।
ତମ ଲୁଗା ପଡିଥିଲା? ଲୁଗା ପଡିଥିଲା?
ସମସ୍ତଙ୍କର ଲୁଗା ପଡ଼ିଥିଲା।
କୋଉ ଲୁଗାଟା ପଡିଥିଲା? କୋଉ ଲୁଗାଟା ପଡିଥିଲା?
କୋଉ ଲୁଗା ପଡ଼ିଥିଲା?
ହଁ।
ସେ କହିବେ ତତେ କୋଉ ଲୁଗା ପଡ଼ିଥିଲା।
କାଲି ପରା ତମ ଲୁଙ୍ଗି ଧୋଇଥିଲି। କାଲି ତମ ଲୁଙ୍ଗି ଧୋଇଥିଲି।
ଆଲୋ, ଖାଲି ଲୁଙ୍ଗି ଧୋଇଲେ ହବ?
ନାଇଁ ନାଇଁ, ଆପଣ ତମେ କିଛି ଜାଣିନ ଟେକ୍ନିକାଲ କଥା। ସେ ପରା ଲୁଙ୍ଗି ପିନ୍ଧିଥିଲେ ଆଉ ଗଞ୍ଜିଟେ ପିନ୍ଧିଥିଲେ।
ହଁ।
ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ଆରେ ସାରେ, ତମେ ଏଇଠି ଦେଇଥିଲ ଲୁଙ୍ଗିଟାକୁ?
ଦେଇନ?
ଏ ଶୁଣ, ଆରେ ଦଳେ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ବାରେ ବାରେ ମାରିଦେ ତତେ।
ନାଇଁ, ତମେ ମାରନି, ମୁଁ ମରିଯିବି।
ତୁ ମରିଯା, ମୁଁ ପଛେ ରାଣ୍ଡ ହେବି। ତୁ ମରିଯା।
କଣ କହିଲ?
ତୁ ମରିଯା।
ତମେ ବାଡେଇଲେ ମୁଁ ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଆଉ ଥରେ ପଳେଇବି।
ଶାନ୍ତେ ଶାନ୍ତେ, ହେଇଠି ସତ ବାହାରିଲା।
ଧରା ପଡିଗଲା।
ଯାଇଥିଲି କୁଆଡେ?
ହଁ ପରା।
କୁଆଡେ ଯାଇଥିଲି?
ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି, ସିନେମା।
ଧରମ ଭାଇକି ଟିକେ ଡାକିଲୁ ତ, ଧରମ ଭାଇ ସହିତ ମୋର ଆଜି କଥାବାର୍ତ୍ତା।
ମୋ ଧରମ ଭାଇକି ଦେଖିବ?
ହଁ, ତ ଧରମ ଭାଇ ଡାକ।
ସମାନେ ଦେଖିଲେ ଧୈର୍ଯ୍ୟ ଧରିବନି।
ଧୈର୍ଯ୍ୟ ଧରିବିନି ମୁଁ?
ନା ପରା।
ହଁ, କହ ଅଣ୍ଟିଲି ପୁଅ, ତା ଏରିଆ ଯଦି ନ ଫଟେଇ ଦେବି ତୁ ଯାଉ ଡାକେ ତ ଧରମ ଟିକେ।
ହଁ, ଦେଖିବା, ମୁଁ ଡାକିଲେ କିଏ କାହାର ଫଟଉଛି।
ହଁ ହଁ, ହଉ।
ଏ ଭାଇ,
ଭାଇ ଝାଲ ମଟର ପାଖରେ।
ଭାଇ ଆଖି ମାରୁଛନ୍ତି।
ଏ ସନା, ଆରେ ତା ଭାଇ ପରା ଝାଲ ମଟର ପାଖରେ।
ଏ ଶୁଣୁ, ଭାଇକି ଆଉ କିଛି ମିଳୁନି, ଝାଲ ମଟର ଖାଉଛି।
ବୋଲ। ଆଉ କେତେ ଲାଭ ତମେ ତ ଜାଣିଛ।
ତାକୁ ପଠେଇଲୁ, ଆଣିକି ଆସିବ ତ ଭାଇ କି।
ଭାଇକି ଡାଲିକି ଆସିବି।
ବେଟି ଗଲୁ ବେଟି।
ସମ୍ବଳ ପଡ଼ିକି କାଢିବି।